ଅପଡେଟ୍। ମୃତ୍ୟୁକୁ ଚକମା ଦେଇ ବର୍ତ୍ତିଗଲେ ଦୁଇ ପିଲା। କିପରି ବର୍ତ୍ତିଲେ ପରିବାର ଏଇ ଦୁଇ ସଦସ୍ୟ? ପରିବାର ସୂତ୍ରରୁ ଆସିଲା ବଡ଼ ସୂଚନା। ମା ସାଜିଥିଲେ ପିଲାଙ୍କ ଲାଗି ଦେବଦୂତ। ଖାଇରୁ ଖସିବା ବେଳେ ଜାଣିପାରିଥିଲେ ବିପଦ। ପରିବାର ଲୋକଙ୍କ ଉପସ୍ଥିତ ବୁଦ୍ଧି ବଞ୍ଚାଇ ଦେଲା ଏବଂ ଗାଡ଼ି ଖସିବା ବେଳେ ବଞ୍ଚାଇ ଦେଲେ ପରିବାର ଦୁଇ ପିଲାଙ୍କୁ। ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଇତିଶ୍ରୀ ଏବଂ ଗାଡ଼ିରେ ଥିଲେ ଇତିଶ୍ରୀ। ଇତିଶ୍ରୀଙ୍କ ଦୁଇ ପୁଅ, ତା ଛଡ଼ା ସାନ ଭାଇ, ଭାଉଜ ଏବଂ ତାଙ୍କର ପୁଅ ବି ଥିଲେ। ଇତିଶ୍ରୀଙ୍କ ସାନ ପୁଅ ସାଇରାଜ, ପୁତୁରା ସ୍ୱୟଂ ସ୍ୱପ୍ରତି ଉଦ୍ଧାର ହୋଇଛନ୍ତି ଏବଂ ସାନ ପୁଅ ଓ ପୁତୁରାଙ୍କୁ ଗାଡ଼ିରୁ ବାହାରକୁ ଠେଲି ଦେଇଥିଲେ ଇତିଶ୍ରୀ। ତା ଫଳରେ ଘାଟିର ଉପର ମୁଣ୍ଡରେ ଲାଗିଯାଇଥିଲେ ଦୁଇ ବାଳକ। ତ ଏଇ ଆମେ କହିବା ସେ ସାହସିକତା ଦେଖାଇଛନ୍ତି ଇତିଶ୍ରୀ ଜେନା। 2 ଦିନ ବିତିଲାଣି, କିନ୍ତୁ ଦୁର୍ଘଟଣାର ଶିକାର ହୋଇ ସିକିମର ତିସ୍ତା ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିବା ଚାରି ଓଡ଼ିଆଙ୍କ କୌଣସି ପତ୍ତା ମିଳିପାରି ନାହିଁ। ସେମାନଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ପ୍ରତିବନ୍ଧକ ସାଜିଛି ନଦୀରେ ଆସିଥିବା ବନ୍ୟା ପାଣି। ନଦୀରେ ପାଣି ବଢ଼ିବାରୁ ପୂର୍ବରୁ ଦୃଶ୍ୟମାନ ହେଉଥିବା କାରଟି ଏବେ ଆଉ ଦେଖାଯାଉନାହିଁ। ଏ ଚିତ୍ର ଆମେ ଆପଣଙ୍କୁ 2 ଦିନ ତଳରୁ ଦେଖାଉଛୁ, ଯେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ୍ ସେ ସମୟରେ ଚାଲିଥିଲା, କିନ୍ତୁ ବନ୍ୟା ଜଳ ବଢ଼ିବା କାରଣରୁ ଏବେ ଆଉ ସେ ଗାଡ଼ିଟି ଦେଖାଯାଇନାହିଁ। କିନ୍ତୁ ନିଖୋଜକୁ ସନ୍ଧାନ କରିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଇଣ୍ଡୋ ତିବ୍ବତୀୟନ ବର୍ଡର ପୁଲିସ ବା ଆଇଟିବିପି, ଭାରତୀୟ ସେନା, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂସ୍ଥା। ଏବେ ନଦୀର ତଳି ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଏହାରି ଭିତରେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ବିଜେପିର ନେତ୍ରୀ ଯେଉଁ ଇତିଶ୍ରୀ ଜେନାଙ୍କ ସାନ ପୁଅ ସାଇରାଜ ଓ ପୁତୁରା ଅଂଶୁମାନଙ୍କ ଚିକିତ୍ସା ସ୍ଥାନୀୟ ଡାକ୍ତରଖାନାରେ ଜାରି ରହିଛି। ତେବେ ଉଭୟ ବିପଦମୁକ୍ତ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ସିକିମ୍ ଯାତ୍ରା କରିଥିବା ଏସ୍ଟିଓର ଅତିରିକ୍ତ ପରିବହନ କମିଶନର ଦୀପ୍ତି ପାତ୍ର ଏସବୁ କହିଛନ୍ତି। ସମ୍ପୃକ୍ତ ଗାଡ଼ିରେ ଚାଳକଙ୍କ ସମେତ 11 ଜଣ ପର୍ଯ୍ୟଟକ ଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ଯାହା ସୂଚନା ଆସୁଛି।
ଶୁଣନ୍ତୁ, ତାଙ୍କର ଉଦ୍ଧାର ଏବଂ ମାନେ ରେସ୍କ୍ୟୁ ଆଣ୍ଡ ସର୍ଚ୍ଚ ଅପରେସନ ତାଙ୍କର ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ସେଠି ନର୍ଥ ସିକିମ ଜିଲ୍ଲାର ଯିଏ ଅଛନ୍ତି କଲେକ୍ଟର ଆଉ ଏସପି ଉଭୟ ତାକୁ କ୍ଲୋଜଲି ମନିଟର କରୁଛନ୍ତି। ଗୋଟେ ଟିମ୍ କରିଛନ୍ତି ସେମାନେ, ସେଥିରେ ଆର୍ମି, ତାଙ୍କର paramilitary, central paramilitary forces plus ତାଙ୍କର police forces, fire brigade team plus civil ଯୋଉ ସିଭିଲ ଡିଫେନ୍ସର ଟିମ୍, ଏମାନଙ୍କୁ ନେଇକି କରାଯାଇଛି। ପରଦିନ ରାତିରେ ଯୋଉ ବର୍ଷା ହେଲା, ପ୍ରବଳ ବର୍ଷା, ବାଦଲ ଫଟା ବର୍ଷା ଯୋଗୁଁ ନଦୀର ଜଳସ୍ତର ବହୁ ମାତ୍ରାରେ ବୃଦ୍ଧି ପାଇଛି ଏବଂ ନଦୀଟି ବହୁତ ମାନେ ସ୍ରୋତ ବହୁତ ଜୋରେ ଅଛି, ବହୁତ ସୁଅ ବହୁତ ଜୋରେ ଅଛି। ତେଣୁ ଗାଡିଟି ଆଉ ଦେଖାଯାଉ ନାହିଁ। ତେଣୁ ଗାଡିଟି ରିକଭରି କରିବା ପାଇଁ ତାକୁ ଅସୁବିଧା ହଉଛି। କିନ୍ତୁ ସେମାନେ ସର୍ଚ୍ଚ ଅପରେସନ ନଦୀର ଡାଉନ ଷ୍ଟ୍ରିମରେ ତାର କୂଳେ କୂଳେ କାଳେ ଗାଡିଟା ଭାସିକି ଆସି କୋଉଠି ଲାଗିଥିବ, କୋଉଠି ଡେଡ ବଡି ଲାଗିଥିବ, ତାର ସର୍ଚ୍ଚ ଅପରେସନ ସେମାନେ କଣ୍ଟିନ୍ୟୁ ରଖିଛନ୍ତି। କୌଣସି ଜିନିଷରେ ବନ୍ଦ ହେଇନାହିଁ। ପାଗ ଯୋଉ ପ୍ରତିକୂଳ ପାଗ ସତ୍ତ୍ୱେ ଯୋଉ ଯୋଉ କାର୍ଯ୍ୟ ହେଇପାରିବ ସେମାନେ କରିଚାଲିଛନ୍ତି।
ସାର୍, ଯୋଉ ଆହତ ମାନେ ଥିଲେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ?
ବର୍ତ୍ତମାନ 2 ଜଣ ଆହତ ବ୍ୟକ୍ତି ଗ୍ୟାଙ୍ଗଟକର ମୁଖ୍ୟ ଚିକିତ୍ସାଳୟରେ, ସରକାରୀ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ତାଙ୍କର ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ଏକ ବିଶେଷଜ୍ଞ କମିଟି ଗଢ଼ାଯାଇଛି, ଯେଉଁଥିରେ କି ନ୍ୟୁରୋସର୍ଜନ, ଅର୍ଥୋପେଡିକ, ନ୍ୟୁରୋଲୋଜି ଅଛନ୍ତି। ସେମାନଙ୍କର ପ୍ରତ୍ୟେକ ଦିନ ତାକୁ ସମୀକ୍ଷା କରୁଛନ୍ତି କଣ କଣ ଅଛି। ଯିଏ ଜଣେ ବ୍ୟକ୍ତି ଉଦ୍ଧାର ହୋଇଥିବା ଜଣେ ବ୍ୟକ୍ତି, ସେ ସମ୍ପୂର୍ଣ୍ଣ ଭାବେ କଥାବାର୍ତ୍ତା କରିକି ସେ କଥାବାର୍ତ୍ତା କଲେଣି। ଆଉ ଜଣେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଏତେ ମାନେ କ୍ଲିୟର କରିନାହାନ୍ତି। କିନ୍ତୁ ଯାହା ମେଡିକାଲ ସୂତ୍ରରୁ ପ୍ରକାଶ, ଉଭୟଙ୍କ ପାଖରେ ଉଭୟ ବର୍ତ୍ତମାନ ଡେଞ୍ଜର ଭିତରେ ନାହାନ୍ତି।
ସାର୍, ଘଟଣାଟା ବାସ୍ତବ କେମିତି ଘଟିଥିଲା? ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, କେମିତି ଘଟିଥିଲା? କି ଉଦ୍ଧାର ଯୋଉ ପାଇଛନ୍ତି ଯୁବକ ମାନେ, ପିଲାମାନେ, ସେମାନେ କିଛି କହୁଛନ୍ତି?
ଶୁଣନ୍ତୁ, ଜଣେ ବ୍ୟକ୍ତି ଯିଏ କଥାବାର୍ତ୍ତା କରିପାରୁଛନ୍ତି ସିଏ 15-16 ବର୍ଷର ପିଲାଟିଏ। ତ ସିଏ ଟୋଟାଲି ତାକୁ ଏଇସବୁ ଜିନିଷ ପଚାରିବାଟା ଏଇ ସମୟରୁ ଆମେ ଉଚିତ ମନେ କରୁନାହିଁ। ତେଣୁ ଯାହା ଯୋଉମାନେ ସେଥିରେ 2 ଜଣ ଦୁଇଟି ଗାଡିରେ ଯାଇଥିଲେ। ପ୍ରଥମ ଗାଡିରେ ଏମାନେ ଓଡ଼ିଶାରୁ 11 ଜଣ ଆସିଥିଲେ, ଆଉ ଅନ୍ୟାନ୍ୟ ରାଜ୍ୟର 9 ଜଣ ମିଶି 20 ଜଣିଆ ଗୋଟେ ଦଳ ହେଇଥିଲା। ସେ 20 ଜଣିଆ ଦଳ 10 10 ଜଣ କରି ଗୋଟେ ଟ୍ରାଭେଲ ଏଜେଣ୍ଟ ମାଧ୍ୟମରେ ଦୁଇଟି ଗାଡିରେ ଲାଚୁଙ୍ଗ ଆଉ ଲିଚୁଙ୍ଗ ଏ ଦୁଇଟି ଜାଗାକୁ ଯିବାର ଥିଲା। ପ୍ରଥମ ଗାଡିରେ ଏ ଆଙ୍କ ଫ୍ୟାମିଲିରୁ 5 ଜଣ ଲୋକ ପ୍ରଥମ ଗାଡିରେ ଯାଉଥିଲେ, ଦ୍ୱିତୀୟ ଗାଡିରେ ଆଙ୍କ ଫ୍ୟାମିଲିରୁ 6 ଜଣ ଲୋକ ଆସୁଥିଲେ। ତ ଉଭୟ ଗାଡି ସେ ଫେରିଲା ବେଳକୁ ରାତି ଅନ୍ଧାର ହେଇଯାଇଥିଲା। ତ ଫେରିଲା ବେଳକୁ ଆଗ ଗାଡି କି ପଛ ଗାଡି ଫଲୋ କରି କରି ଆସୁଥିଲା। ଯାହା ସେ ଯିଏ ଶିଶିର ବାବୁ ଅଛନ୍ତି, ସେ କହିବା ଅନୁଯାୟୀ କିଛି ସମୟ ପରେ ଦେଖାଗଲା ଯେ ସେ ପଛ ଗାଡିର ଆଲୋକଟି ଆଉ ଆଗ ଗାଡିକି ଦେଖାଯାଉନାହିଁ। ସେ ସେତେବେଳକୁ ଆଗ ଗାଡିକି ପାଖାପାଖି 1 କିଲୋମିଟରରୁ ଅଧିକା ହବ ପଳେଇ ଆସିଥିଲା। ସେ ଯେତେବେଳେ ଦେଖିଲା ଯେ ହେଡଲାଇଟ୍ ଦେଖାଯାଉନି, କୁଆଡେ ଗଲା ଗାଡି ବୋଲି ସେ ଫୋନ କଲା। ଫୋନଟି ତାର କୌଣସି ଫଳାଫଳ ନ ମିଳିବା ଯୋଗୁଁ ଏମାନେ ବି ତାଙ୍କର ରିଲେଟିଭ ମାନଙ୍କୁ ଫୋନ କଲେ, କିଛି ଲାଗିଲାନି। ତ ଇମିଡିଏଟଲି ସେ ଗାଡି ବୁଲେଇ କରି ଆଣିଲା। ଆଣିକରି ସେ ଯୋଉ ଜାଗାରେ ସେ ମାର୍କ କରିଥିଲା ଯେ ଏଇ ଜାଗାରୁ ମତେ ଲାଇଟଟା ଦେଖାଗଲାନି, ସେଇ ଜାଗାରେ ଦେଖିଲା ଯେ କିଛି କାଦୁଅ ଫାଦୁଅ ଟାଇପର ହେଇଛି। ଆଉ ଟର୍ଚ ଫର୍ଚ ମାରିକି ନଦୀ କି ବିଭିନ୍ନ ଇଏକୁ ଦେଖିଲା, କିଛି ଜାଣିପାରିଲାନି। ତ ଡ୍ରାଇଭର ଉପସ୍ଥିତି ବୁଦ୍ଧି ଖଟେଇ ପ୍ରଥମ ଗାଡିର ଡ୍ରାଇଭର ଏଇ ପାସେଞ୍ଜରକୁ ଧରି ଥାନାକୁ ଗଲା। ଥାନାରେ ଯାଇକି ପାସେଞ୍ଜର ମାନଙ୍କୁ ସେଠି ରଖି ଥାନାରେ ରିପୋର୍ଟ କଲା। ଥାନା ବାଲା ଆସି ସର୍ଚ୍ଚ କଲା ପରେ ତାପରେ ଜଣା ପଡିଲା ଯେ ଏମିତି ଦୁର୍ଘଟଣାଗ୍ରସ୍ତ ହେଇଛି, ଏଭଳି ଦୁଃଖଦ ଘଟଣା ଘଟିଛି।
ସାର୍, ଯୋଉ ଦୁଇଟି ପିଲା ଇଏ କେମିତି ଉଦ୍ଧାର ପାଇଲେ?
ଶୁଣନ୍ତୁ, ଆଙ୍କୁ ଆର୍ମି ଆଉ ଯୋଉ ଜଏଣ୍ଟ ସର୍ଚ୍ଚ ଅପରେସନ ହେଇଛି, ଏମାନଙ୍କୁ ମାନେ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଆଉ କୋଉଠି ପଡିଥିଲେ, କଣ ପଡିଥିଲେ, ତାର ସବିଶେଷ ତଥ୍ୟ ଆମେ କଲେକ୍ଟ କରିବା ପାଇଁ ଉଚିତ ମନେ କରିନାହୁଁ। କାରଣ ଆମର ପ୍ରଥମ ଉଦ୍ଦେଶ୍ୟ ହଉଛି ସେମାନଙ୍କୁ କେମିତି ଉଚିତ ଚିକିତ୍ସା ଯୋଗାଇ ଦିଆଯାଇପାରିବ।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସେଇ ଘଟଣା ଆପଣ ଦେଖିପାରୁଥିବେ, ଯେମିତି ସିକିମର ସେ ଦୁଃଖଦ ଘଟଣା ଉପରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯେମିତି କଥା ହେଉଥିଲେ ଏବଂ ସେ ଘଟଣାରେ ଯେଉଁଭଳି ଘଟଣା ଆମେ ସିକିମ ଦୁର୍ଘଟଣା ନେଇ ବଡ଼ ଅପଡେଟ୍ ଆପଣଙ୍କୁ ଦେଉଛୁ। ମୃତକଙ୍କୁ ଚକମା ଦେଇ ବର୍ତ୍ତିଗଲେ ଦୁଇ ପିଲା, କିନ୍ତୁ ଅନ୍ୟମାନେ ଯେଉଁଭଳି ଭାବରେ ତାଙ୍କର ପତ୍ତା ଏବେ ଯାଏଁ ମିଳିପାରି ନାହିଁ। ଏବଂ ପରିବାର ସଦସ୍ୟ ଏବଂ ଦୁଇ ପରିବାର ସୂତ୍ରରୁ ଯାହା ବଡ଼ ସୂଚନା ଆସି ପହଞ୍ଚି, ମା ସାଜିଥିଲେ ପିଲାଙ୍କ ପାଇଁ ଦେବଦୂତ ଏବଂ ଖାଇକୁ ଖସିବା ବେଳେ ଯାହା ଜାଣିପାରିଥିଲେ ବିପଦ ଏବଂ ସେମାନଙ୍କୁ ଠେଲି ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ଆମେ ଶୁଣିପାରୁଥିଲୁ ଆପଣ ଯେମିତି କଥା ହେଉଥିଲେ, ଆପଣଙ୍କ ପୁରା କନଭରସେସନ ଆମେ ଶୁଣିପାରୁଥିଲୁ। ତ କ'ଣ ରହିଛି ପୁରା ଘଟଣା ନବେଶ?
ଦେଖନ୍ତୁ, ଏବେ ଯାହା ସ୍ଥିତି ରହିଛି, ଆପଣ ତ ଦୀପ୍ତି ରଞ୍ଜନ ପାତ୍ରଙ୍କର ପୁରା ପ୍ରତିକ୍ରିୟା ଶୁଣିଲେ। ଏବେ ଆମେ ଆଉ କିଛି ଅଧିକାରୀ ଯେଉଁମାନେ ସେଠି ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ସିକିମରେ ମୋଟାମୋଟି ଉଦ୍ଧାର କାର୍ଯ୍ୟ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପାଖାପାଖି 3 ଦିନ ଆଜକୁ 3।